ଜଗତସିଂହପୁର ରେ ଜିଲ୍ଲା ମହୋତ୍ସବ ଓ ପୁସ୍ତକ ମେଳା ଉଦଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ନବକୃଷ୍ଣ ଷ୍ଟାଡିୟମଠାରେ 7 ଦିନ ଧରି ଜିଲ୍ଲା ମହୋତ୍ସବ ଓ କଲ୍ଲୋଳ 2023 ଓ ଜଗତସିଂହପୁର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ 24ତମ ଜଗତସିଂହପୁର ପୁସ୍ତକ ମେଳା 2023 ଉଦଯାପିତ ହୋଇଛି। ଏହି କଲ୍ଲୋଳର ଉଦଯାପନୀ ଉତ୍ସବରେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ଯୋଗଦେଇ ଜଗତସିଂହପୁର ମାଟି, କଳା, ସାହିତ୍ୟ, ସଂସ୍କୃତି ଏବଂ ମାଟିରେ ଜନ୍ମ ନେଇଥିବା ମହାପୁରୁଷମାନେ ଦେଶର ସ୍ୱାଧୀନତା ଆନ୍ଦୋଳନକୁ ନୂଆ ଦିଶା ଦେଖାଇବା ସହିତ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିଥିଲେ ବୋଲି କହିଛନ୍ତି। ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2023 ପ୍ରଥମ ସନ୍ଧ୍ୟାରେ ଆୟୋଜିତ ଉତ୍ସବରେ ଜିଲ୍ଲାପାଳ ପାରୁଲ ପଟୱାରୀ ଅଧ୍ୟକ୍ଷତା କରିଥିଲେ। ଏଥିରେ ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ଜିଲ୍ଲାର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ଜଗତସିଂହପୁର ମା ଶାରଳା ଓ ଆଦିକବି ଶୂଦ୍ରମୁନି ଶାରଳା ମାଟି ବୋଲି କହିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ଐତିହ୍ୟକୁ ସୁଦୃଢ଼ କରିବାରେ ଆଦିକବି ଶାରଳା ଦାସଙ୍କଠାରୁ ଆରମ୍ଭ କରି ଜାତୀୟ କବି ବୀରକିଶୋରଙ୍କ ପର୍ଯ୍ୟନ୍ତ ଜଗତସିଂହପୁରର ଦାନ ଓଡ଼ିଶାର ଇତିହାସ ସର୍ବାଗ୍ରେ ରହିଛି ବୋଲି ସେ କହିଥିଲେ। ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗଦେଇ ଜଗତସିଂହପୁର ଜିଲ୍ଲା ସନ୍ତାନ ହିସାବରେ ସମସ୍ତେ ନିଜକୁ ଗର୍ବ କରନ୍ତି। ଏଥିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର, ଜିଲ୍ଲା ପରିଷଦ ସଭାପତି ମନୋଜ, ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟ ବିଶ୍ୱାଳ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ରୁଦ୍ର ନାରାୟଣ ଦାସ ପ୍ରମୁଖ ଯୋଗଦେଇ ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ଜିଲ୍ଲାର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ ପୁସ୍ତକ ମେଳା ସହିତ ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2023 ଏକା ସାଙ୍ଗରେ ହୋଇଛି। ଏହି ଉତ୍ସବରେ ଚଳିତ ବର୍ଷ ଜିଲ୍ଲା ମହୋତ୍ସବରେ ପଲ୍ଲୀଶ୍ରୀ ମେଳା, ଉନ୍ନତି କୃଷି ଯନ୍ତ୍ରପାତି ମେଳା, ଖାଦ୍ୟ ଆୟୋଜିତ ହୋଇଛି। ପ୍ରତିଦିନ ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ, ମେଲୋଡିର ଆୟୋଜନରେ ଲୋକମାନେ ଭରପୁର ଆନନ୍ଦ ଉପଭୋଗ କରିଥିଲେ। ଶେଷରେ ଏହି ଉତ୍ସବକୁ ସହଯୋଗ କରୁଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
7 ଦିନ ବ୍ୟାପୀ ଯେଉଁ କଲ୍ଲୋଳ ମହୋତ୍ସବ ଚାଲିଥିଲା, ଆଜି ତାର ଅନ୍ତିମ ପର୍ଯ୍ୟାୟ। କେତେ ଭାବରେ
ଆଜି ଦେଖନ୍ତୁ, ଉଦଯାପନୀ ଦିବସରେ ଆଜି ଜଗତସିଂହପୁର ଜିଲ୍ଲା ଏଠି ଆଉ ଗୋଟେ ସୋରିଷ ପକାଇବାକୁ ଜାଗା ନାହିଁ। ଏଥିରୁ ଆପଣ ବୁଝିପାରୁଥିବେ ଆମର ଲୋକ କିଭଳି ଭାବରେ କଳା ସଂସ୍କୃତିକୁ ଭଲ ପାଆନ୍ତି। ଏଠି ସଂସ୍କୃତି ପ୍ରେମୀ ସମସ୍ତେ ସଙ୍ଗୀତ ଶୁଣିବାକୁ ଆସିଛନ୍ତି, ସମସ୍ତେ ନାଚ ଗୀତ ଦେଖିବାକୁ ଆସିଛନ୍ତି। ତେଣୁ ଆଜି ବହୁତ ବହୁତ ଆନନ୍ଦ ଲାଗୁଛି ଏବଂ ନିଜକୁ ମଧ୍ୟ ଗର୍ବ ଲାଗୁଛି। ଆମର ଏ କଲ୍ଲୋଳ ପ୍ରୋଗ୍ରାମ 7 ଦିନ ଧରି ଯେଉଁ ଚାଲିଥିଲା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ, ବହୁତ ଭାବରେ ବହୁତ ସଫଳତାର ସହ ଆଜି ଉଦଯାପନ ହେବାକୁ ଯାଉଛି। ତେଣୁ ଆପଣମାନଙ୍କର ସହଯୋଗ, ଜନସାଧାରଣଙ୍କର ସହଯୋଗ ଏବଂ ପ୍ରଶାସନର ତାର ଯେଉଁ ଚେଷ୍ଟା, ସମସ୍ତଙ୍କୁ ମୁଁ ଶ୍ରେୟ ଦେବି ଏବଂ ସମସ୍ତଙ୍କର ଉନ୍ନତି କାମନା କରିବି। ନୂଆ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଏଇଭଳି ଭାବରେ ଆମର ଭାଇଚାରା ସବୁଦିନ ପାଇଁ ରହୁ। ଆମେ ଜଗତସିଂହପୁରିଆ, ଆମେ ନିଜକୁ ନେଇ ଗର୍ବ କରୁ, ଅନୁଭବ କରୁ, ଯେଉଁ ସେଇଟାକୁ ଉଜ୍ଜୀବିତ ହେଇକି ରହୁ।
କଲେକ୍ଟର ମ୍ୟାଡ଼ାମଙ୍କ ସଦୟ ସ୍ୱୀକୃତି ପୂର୍ବକ ଏଇଠି ସାଙ୍ଗ ହେଲା ଆଜିର ସାଂସ୍କୃତିକ ସନ୍ଧ୍ୟା। କିନ୍ତୁ କାର୍ଯ୍ୟକ୍ରମ ଅଛି, ମନୋରଞ୍ଜନ ଅଛି, ଭରପୁର ଆନନ୍ଦର ଉତ୍ସ ଅଛି। ପହଞ୍ଚି ସାରିଛନ୍ତି ଓଡ଼ିଶାର ପ୍ରତିଟି ପ୍ରାଣରେ ପ୍ରାଣ ସଞ୍ଚାରୀ ଥିବା ଅନନ୍ୟ କଣ୍ଠର ଯାଦୁକରୀ ଅସୀମା ପଣ୍ଡା ଏବଂ ତାଙ୍କର ଟିମ୍ ଅଛନ୍ତି।
ଏଠି କୃଷି ମହୋତ୍ସବ,
ନିହାତି ଭାବରେ ଆପଣମାନଙ୍କର ଏଇ କୋଳାହଳ
ଲୋକକଳା ମହୋତ୍ସବ ଆଗାମୀ ଦିନରେ ଆହୁରି ଆଦୃତ ହେବ, ଜଡ଼ିତ ହେବେ।
କହିଦେଉଛି ଯେ ମଞ୍ଚରେ କିଭଳି ଭାବେ ସଙ୍ଗୀତର ଏକ ଫୁଆରା ଅନୁଷ୍ଠିତ ହେବ।
ଦରବାରରେ ପହଞ୍ଚିବା ପାଇଁ
ବର୍ତ୍ତମାନ ଆଉ ଅଳ୍ପ ସମୟ ମଧ୍ୟରେ ଏହି ମଞ୍ଚ
ଜିଲ୍ଲା ମହୋତ୍ସବ କଲ୍ଲୋଳ।
ଆଜି ଆମର ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2023 7 ଦିନ ଧରି ଆଜି ଶେଷ ଦିବସରେ ଆମର ବିଭିନ୍ନ
ସବୁ ଚେୟାର ଗୁଡ଼ା ଏପଟେ ଡାହାଣ ପଟକୁ ଆଣନ୍ତୁ।
ଆମେ 7 ଦିନ ଧରି ବିଭିନ୍ନ
ପ୍ରେସ୍ ଗ୍ୟାଲେରୀ ସାମ୍ନାରେ କୌଣସି ଚେୟାର ରହିବ ନାହିଁ।
ମ୍ୟୁଜିକାଲ ଇଭିନିଂସ୍ ଆମେ ଆୟୋଜିତ
ପ୍ରେସ୍ ଗ୍ୟାଲେରୀ ସାମ୍ନାରେ କୌଣସି ଚେୟାର ରହିବ ନାହିଁ।
ବହୁତ ସୁନ୍ଦର ଶୃଙ୍ଖଳିତ ଭାବରେ
ଡାହାଣ ପଟକୁ ସବୁ ଆଣନ୍ତୁ। ମୁଁ ଯେଉଁ ଛିଡ଼ା ହେଇଛି, ମୋର ଡାହାଣ ପଟକୁ ଆଣନ୍ତୁ।
ଧନ୍ୟବାଦ ଜଣାଉଛି ଏ ପ୍ରୋଗ୍ରାମ।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।